ବ୍ୟୁଟିଫୁଲ, ଫାଇନ୍, ଚମତ୍କାର।
ଅଙ୍କଲ, ତମେ କାହିଁକି ଏଠାକୁ ଆସିଛ? କଣ ତମ ଉଦ୍ଦେଶ୍ୟ?
ଏ ମା ପ୍ରତିଜ୍ଞା, ତୁ ଏତେ ପାଠ ପଢିଛୁ, ତୋର ଏତିକି ବୁଦ୍ଧି ନାହିଁ?
ମାନେ?
କିରେ, ବାସର ରାତିରେ ତୁ ତ ଶଙ୍ଖା ଭାଙ୍ଗିଦେଲୁ, ବ୍ୟୁଟିଫୁଲ, ଫାଇନ୍, ଚମତ୍କାର ଭାବରେ ସିନ୍ଦୁର ପୋଛିଦେଲୁ। ଆଉ ତୁ କଣ ସାରା ଜୀବନ ସେମିତି ବାଡୁଆ ହେଇ ରହିବୁ? ମୋ ସାଙ୍ଗ ଶକ୍ତି ସହିତ ତୋର ମୁଁ ବାହାଘର କର।
ଅଙ୍କଲ!
ଏ ସରଳ ବାବୁ, ତୋର ତ ଭାରି ସାହସ। କଣ ଭାବୁଛୁ ତୁ ନିଜକୁ? ଆଉ ଥରେ ଅଭଦ୍ରାମି କରିବାକୁ ଚେଷ୍ଟା କଲେ ଜାଣିଥିବୁ ତୋ ଫେର ଛାଡ଼ିଯିବ।
କଣ କରିବୁ? ହଁ।
ତୁ ଆମକୁ ଆଉ ଫେର ଦେଖା ନା, ବୁଝିଲୁ? ଛଡ଼ାଇବୁ କଣ ବେ? ତୁ ତ ବାଡୁଆ ଅଛୁ। ର, ତୋ ବାଟଟା ଆଗ କରିବା। ତତେ ଆମ ସତ୍ୟଜିତ ସାଙ୍ଗରେ ବାହାଘର କରିଦବା, ଆଉ କଣ ନା?
ତମେ କିଏ କି ମୋ ବାହାଘର କରିବ? ହାଁ?
ମୁଁ କିଏ? ଇଲୋ, ଇଏ ମୁଁ କିଏ ଚିହ୍ନି ନାହିଁ।
ଏ ବାବୁ, ଏ ଅନନ୍ୟ, ଏଇଟା ଗୋଟେ ହସ୍ପିଟାଲ।
ହଁ।
ୟା ଭିତରେ କିଛି ବାଜେ କଥାବାର୍ତ୍ତା କଲେ ବାଧ୍ୟ ହୋଇ ପୋଲିସ ଷ୍ଟେସନ ଫୋନ।
ଏ ବୁଢା, ଏ ଆମକୁ ପୋଲିସ ତମ କଥା କହୁଛୁ? ପୋଲିସ ତମ କଥା କହୁଛୁ? କଣ ଏକ କନମଳିଆ ତ ବାହାର ଦେବି ମାନେ ସବୁ ଯାକ ପବନ ତ ପଛପଟୁ ବାହାର କରିବ। ଶଳା, ଆମ ବାହାଘର ବିଷୟରେ ଆମେ ଆମର କଥା ହଉଛୁ, ତୋର କାହିଁ ଫାଟୁଛୁ? ହଁ, ନିଶା ଖସାଇ ଦେବୁ ନା?
ହଁ ଅଙ୍କଲ, ତମେ ଠିକ କହିଛ। ତମେ ବହୁତ ନିଶାରେ ଅଛ ତ, ସେଥିପାଇଁ ମତେ କଣ କହୁଛ ତମେ ଜାଣିପାରୁନ। ତମ ନିଶାଟା ଅଧିକା ଚଢି ଯାଇଛି।
ଏ।
ପାଣି ଆଉଛୁ କଣ?
Not incorrect. ତୁ ର, ଦେଖେ, ତୋ ଟେମ୍ପରଟା ଟିକେ ଜୋର ଜଣା ପଡୁଛି। ତମ ଦିଟା ଭିତରୁ ମୋର କିଏ ଚଳିବ, ମୁଁ ଟିକେ ଆଗ ଦେଖ।
ଏ ଭଉଣୀ ଜମା।
ଏ ଅଭଦ୍ର, ତୋର ବୁଦ୍ଧି ସୁଦ୍ଧି ଅଛି ନା? ସେ ପୁରା ଅଙ୍କଲ କଣ ଭାଗ ବସେଇବି କହୁଛୁ? ହଁ, ଅଭଦ୍ର।
ଭାଗ କଣ
ଆବେ, ନବା କଥା ନଉନ, ତଳ ଆଡୁ ନଉଛ।
କଥା କହି ଶିଖିନୁ।
ଏ ବାବୁ, ଏ ଏଠୁ ଯିବ ନା, ମୁଁ ବାଧ୍ୟ ହୋଇ ପୋଲିସ ଫୋନ କରିବି। ଏ ଯାଅ ବାବୁ, ପଳେଇ ଯା। ପୋଲିସ, ପୋଲିସ।
ପଳେଇ ଯାଉଛ କୁଆଡ଼େ? କୁଆଡ଼େ ପଳେଇ ଯାଉଛ? ବାହାଘର ଆମେ ସବୁ ବ୍ୟବସ୍ଥା କରିକି ଆସି, ପଳେଇ ଯିବ କୁଆଡ଼େ? ଏଇ ମନ୍ଦିରରେ ତମ ସହିତ ଆଜି ଆମର ବାହାଘର ହବ। ଏ ଯା କୁଆଡ଼େ। ମରିବ ତମେ ଦିଟା ଆଜି ବ୍ୟୁଟିଫୁଲ, ଫାଇନ୍, ଚମତ୍କାର ଭାବରେ ତମେ ଦିଟା ଆଜି ମରିବ। ବ୍ୟୁଟିଫୁଲ, ଫାଇନ୍, ଚମତ୍କାର।
ଭାଇ, ତୁ ସବୁ ଦେଖିପାରୁଛୁ?
ହଁ, ମୁଁ ସବୁ ଦେଖିପାରୁଛି। ଆରେ, ତତେ ଦେଖିପାରୁଛି, ବାବୁଙ୍କୁ ଦେଖିପାରୁଛି, ସତ୍ୟବାନ ବାବୁଙ୍କୁ ଦେଖିପାରୁଛି, ତୋ ଭାଇ ଦ୍ୱିତୀୟ ରାଣକୁ ଦେଖୁଛି।
ଯାହା କୁହ, ଦୁନିଆ ପାଇଁ ଦେଖିଲୁ, ତାଙ୍କୁ କଣ ତୁ ଦେଖିପାରୁନୁ?
ଆଲୋ, ସିଏ ତ ମୋ ପାଇଁ ମାନବୀ ନୁହନ୍ତି, ସିଏ ମୋ ପାଇଁ ଦେବୀ।
ସେ ଆଉ କେହି ନୁହନ୍ତି, ସେ ଦେବୀ ଜଣକ ହଉଛନ୍ତି ଏଇ।
ନାଇଁ ନାଇଁ, ଆପଣ ଏ କଣ କରୁଛନ୍ତି? ଆପଣ ହଉଛନ୍ତି ମୋ ଗୁରୁଜନ ପୁରା। ଆପଣ ମତେ କ୍ଷମା କରିଦିଅନ୍ତୁ।
ନାଇଁ
ଆପଣମାନେ ସମସ୍ତେ ମତେ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ, ମୁଁ ତୁମକୁ ଠିକ ଭାବେ ବୁଝିପାରୁନଥିଲି। ହେଲେ ତମ ଭିତରେ ଗୋଟେ କୋମଳ ହୃଦୟ ଅଛି, ଏକଥା ତମ ତ୍ୟାଗ, ତମ ବ୍ୟବହାର ଆଜି ମତେ ସବୁ କିଛି ବୁଝେଇ।
ସତ? ଆରେ ଯାଅ, ମୋ ସାବିମାକୁ ବୁଝେଇ ଦିଅ। ସେ ତମ ଉପରେ ଅଭିମାନ କରିଛି। ତମେ ବୁଝିଲେ ସେ ନିଶ୍ଚୟ ବୁଝିଯିବ। ଶୁଣ, ସତ୍ୟବାନଙ୍କ ପାଇଁ ସାବିତ୍ରୀ ହଉଛି ସିଏ ମୋ ନୁହଁ।
ନାଇଁ ଭଉଣୀ, ତମେ ଭୁଲ କହିଲ। ଏ ସାବିତ୍ରୀ ପାଇଁ ଇଏ ହଉଛନ୍ତି ସତ୍ୟବାନ, ମୁଁ ନୁହଁ। ଏ ସାବି ଏମିତି ଅଛି, ବହୁତ ଭଲରେ ଅଛି, ଆଉ ଜୀବନ ସାରା ସେ ଏମିତି ବାଡୁଅ ରହିବ, କେବେ ବି ବାହା ହବନି, କେବେ ନୁହଁ।
ଏ ସତ୍ୟବାନ ଅଭିମାନିଟା, ଅଭିମାନ ବହୁତ ସବୁ କଥା କହିଗଲା। ତମେ ଯାଅ, ତାକୁ ବୁଝାଅ, ସେ ବୁଝିଯିବ।
ହଁ, ସେ ଭାରି ଅଭିମାନୀଟା। ମୁଁ ତାକୁ ବୁଝେଇଲେ ସେ ବୁଝିଯିବ, ବୁଝିଯିବ ସେ। ସାବି।
ଅଙ୍କଲ, ଅଙ୍କଲ, ଯାଅ, ସାବିମା ବୁଝେଇଦବ।
ହଁ, ମୁଁ
ବାବା, ବାବା, ମ୍ୟାଡ଼ାମ ମୋ ଉପରେ ବହୁତ ରାଗିଛନ୍ତି।
କିନ୍ତୁ କାହିଁକି?
କହୁଛନ୍ତି ଆଜି କମ୍ପାନୀରୁ ଚାକିରି ଛାଡ଼ି ଚାଲିଯାଅ।
ମାମା ଏ କଥା କହିଲେ?
ହଁ ମା, ତମକୁ ବି ଖୋଜୁଥିଲେ।
ମତେ?
ମୁଁ କହିଲି ଛୁଆ ମାକୁ ଅର୍ଜେଣ୍ଟ କାମରେ ସମ୍ ହସ୍ପିଟାଲ ଯାଇଛନ୍ତି।
ତମେ ଠିକ ଅଛ?
ହଁ ମା।
ସେ କେମିତି ପ୍ରଥମରୁ କବାଟ ବନ୍ଦ କରିଦେଇଛି। ଆମେ ଯେତେ ଡାକିଲେ ସେ ଶୁଣିଲାନି।
ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି, ତମେ ଏଇଠି ଥାଅ, ମୁଁ ଦେଖୁଛି।
ତମେ ଗଲେ ସେ ନିଶ୍ଚୟ ଶୁଣିବ। ହଁ।
ଠିଆ ହୁଅ। ତମେ ଏଠି ଆସି ପହଞ୍ଚି ଯାଇଛ। ପ୍ରତୀକ୍ଷା, ପାଇଁ।
କିନ୍ତୁ କାହିଁକି ମାମା?
ସେ କାହିଁକି ଉତ୍ତର ମୁଁ ତତେ ପରେ ଦେବି। ତୁ ମତେ ଆଗ କହ, କମ୍ପାନୀ ଆକାଉଣ୍ଟରୁ 15 ଲକ୍ଷ ଟଙ୍କା ଡ୍ର କରିଛୁ କଣ ପାଇଁ? ଆଉ ସେ 15 ଲକ୍ଷ ଟଙ୍କାର ହିସାବଟା ମତେ ଏବେ ଦେ।
ସେ 15 ଲକ୍ଷ ଟଙ୍କା ମୁଁ ପାଣିରେ ଫିଙ୍ଗି ଦେଇନି ମାମା, ତା ବଦଳରେ ଗୋଟେ ଅନ୍ଧ ମଣିଷ ଦୃଷ୍ଟି ଶକ୍ତି ମୁଁ ଫେରେଇ ଦେଇଛି।
ମାନେ ତୁ କଣ କହିବାକୁ ଚାହୁଁଛୁ?
ଦେଖିବ, ଦେଖିବ ତମେ, ଏଇ ଦେଖ।
ସଦାଶିବ, ତମେ?
ପାର୍ବତୀ ପତ୍ନୀ, ତମ ଠିକଣା ତ ଅନେକ ଦିନ ହେଲା ହଜି ଯାଇଥିଲା। ଏତେ ଦିନ ପରେ ତମ ସହିତ ମୋର ଦେଖା ହେଲା। ଏଇ ମତେ ଚିହ୍ନି ପାରିଲ?
ଯୋଉ ମଣିଷର ସ୍ମୃତି ଏବେ ବି ମୋ ଆଖି ଆଗରେ ନାଚି ଉଠୁଛି, ସେଇ ଅତି ଆପଣାର ମଣିଷଟାକୁ ମୁଁ ଭୁଲିଯିବି କେମିତି? କେମିତି ଚିହ୍ନି ପାରିବିନି ତାକୁ ମୁଁ?
ଆରେ, ତମକୁ ଭୁଲି ପାରିଲି ବୋଲି ତ ମୋର ଏଇ ଛିଣ୍ଡା ବେଲାର ଛିଣ୍ଡା ତାରରେ ଆମ ସ୍ମୃତିକୁ ମୁଁ ମନେ ପକଉଛି।